ରାଜ୍ୟରେ ଆଜି 2698 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 72,718ରେ ପହଞ୍ଚିଛି। ଆଜି ଚିହ୍ନଟ 2698 ଆକ୍ରାନ୍ତଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 1675 ଆଉ ଲୋକାଲ କଣ୍ଟାକ୍ଟ 1023 ଅଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 475 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଭଳି 8ଟି ଜିଲ୍ଲାରେ 100 ଉପରେ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି। ବାଲେଶ୍ୱରରୁ 102, କଟକରୁ 207, ଗଞ୍ଜାମରୁ 162, କୋରାପୁଟରୁ 146, ମାଲକାନଗିରିରୁ 81, ମୟୂରଭଞ୍ଜରୁ 128, ନବରଙ୍ଗପୁରରୁ 91, ରାୟଗଡ଼ାରୁ 154, ସୁନ୍ଦରଗଡ଼ରୁ 103, ସମ୍ବଲପୁରରୁ 78 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏପର୍ଯ୍ୟନ୍ତ 48,576 ଜଣ ସୁସ୍ଥ ହୋଇଥିବା ବେଳେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ରହିଛି 23,699। ସେଭଳି 24 ଘଣ୍ଟାରେ ରାଜ୍ୟରେ 10 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ଭିତରେ ଖୋର୍ଦ୍ଧାରୁ 2 ଜଣ ଥିବାବେଳେ ଗଞ୍ଜାମରୁ 4, କୋରାପୁଟ, ନୟାଗଡ଼, ସୋନପୁର, ଅନୁଗୁଳରୁ ଜଣେ ଲେଖାଏଁ ଅଛନ୍ତି। ଅନୁଗୁଳର ଜଣେ 55 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କର ଡାଇବେଟିସ୍ ଥିଲା। ସେଭଳି ଭୁବନେଶ୍ୱରରୁ ଜଣେ 70 ବର୍ଷୀୟ ବୃଦ୍ଧ, ଜଣେ 58 ବର୍ଷୀୟ ମହିଳାଙ୍କର ମୃତ୍ୟୁ ହୋଇଛି। ସେଭଳି କୋରାପୁଟରେ ମଧ୍ୟ ଜଣେ 35 ବର୍ଷୀୟ ମହିଳାଙ୍କର ମୃତ୍ୟୁ ହୋଇଛି। ନୟାଗଡ଼ରେ ଜଣେ 61 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ ସୋନପୁରରେ ମୃତକଙ୍କ ବୟସ ରହିଛି 76 ବର୍ଷ, କ୍ଷମା ଚାହିଁବି। ସେଭଳି ଗଞ୍ଜାମରେ ଜଣେ 70 ବର୍ଷୀୟ ବୃଦ୍ଧ ଏବଂ ଜଣେ 59 ବର୍ଷୀୟ, 50 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା ଏବେ 390କୁ ବୃଦ୍ଧି ପାଇଲାଣି। ଚିନ୍ତା ବଢ଼ାଉଛି ଖୋର୍ଦ୍ଧା। ଖୋର୍ଦ୍ଧାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏବେ ବଢ଼ିବାରେ ଲାଗିଛି। ଆଜି ଖୋର୍ଦ୍ଧାରୁ 475 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତ କିଛି ଦିନ ହେଲା ଖୋର୍ଦ୍ଧାରେ ସଂକ୍ରମଣର ସଂଖ୍ୟା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଗତକାଲି ଖୋର୍ଦ୍ଧାରୁ 524 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଭୁବନେଶ୍ୱରରୁ ଥିଲେ 319। ଖୋର୍ଦ୍ଧାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,845ରେ ପହଞ୍ଚିଛି। 4786 ସକ୍ରିୟ ସଂକ୍ରମିତ ଥିବାବେଳେ 5995 ଜଣ ସୁସ୍ଥ ହୋଇଛନ୍ତି। ଏପର୍ଯ୍ୟନ୍ତ ଖୋର୍ଦ୍ଧାରେ 54 ଜଣଙ୍କର ମୃତ୍ୟୁ ହେଲାଣି। ବଢ଼ୁଛି ରାଜ୍ୟରେ ନମୁନା ପରୀକ୍ଷଣ ସଂଖ୍ୟା। ଗତକାଲି ରାଜ୍ୟରେ ରେକର୍ଡ ସଂଖ୍ୟକ ଟେଷ୍ଟ ହୋଇଛି। ସର୍ବାଧିକ 56,400 ରୁ ଅଧିକ ନମୁନା ପରୀକ୍ଷା କରାଯାଇଛି। ସେଥିଭିତରୁ 44,950ଟି ଆଣ୍ଟିଜେନ୍ ପରୀକ୍ଷା ହୋଇଥିବା ବେଳେ 11,358ଟି ନମୁନା RT-PCR ବୋଲି ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 7995ଟି ନମୁନା ପରୀକ୍ଷା ହୋଇଛି। 171ଟି ନମୁନା ପରୀକ୍ଷା ଟ୍ରୁନାଟ୍ ପଦ୍ଧତି ମାଧ୍ୟମରେ କରାଯାଇଛି। ରାଜ୍ୟରେ ଖୁବ୍ ଶୀଘ୍ର ଲକ୍ଷ୍ୟ ଛୁଇଁବ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 15 ଦିନରେ ଆକ୍ରାନ୍ତଙ୍କ ସଂଖ୍ୟା 30,000 ବଢ଼ିବ ବୋଲି ବରିଷ୍ଠ ଡାକ୍ତର ନୀରଜ ମିଶ୍ର କହିଛନ୍ତି। ଭୁବନେଶ୍ୱର ଏବଂ କଟକରେ ବର୍ତ୍ତମାନ ପିକ୍ ହେବା ପାଇଁ ଆହୁରି 2 ସପ୍ତାହ ଲାଗିବ। 2 ସପ୍ତାହ ପରେ ସଂଖ୍ୟା କମିପାରେ। ଯେହେତୁ ସମସ୍ତଙ୍କୁ ଟ୍ରେସିଂ କରିହେଉନି, ରାଜ୍ୟରେ କିଛି ଗୋଷ୍ଠୀ ସଂକ୍ରମଣ ହୋଇଥିବା ନୀରଜ ମିଶ୍ର କହିଛନ୍ତି।
ଏଇଟା କମ୍ୟୁନିଟି ଟ୍ରାନ୍ସମିଶନ ଫେଜ୍ ଅଛି, ତେଣୁ ଟିକେ ଅଧିକା ଏକ୍ସପେକ୍ଟେଡ଼ ହେବ। ଆମେ ଏପର୍ଯ୍ୟନ୍ତ ପିକ୍ରେ ପହଞ୍ଚିନେ, ଯେଉଁଟାକି ଆମେ ମୋତେ ଯାହା ଲାଗୁଛି ଏବଂ ଯାହା ମଡେଲିଂ ଅନୁସାରେ ଆମର ଆଟଲିଷ୍ଟ 2 ୱିକ୍ସ ଆମର ଲାଗିଯିବ ପିକ୍ରେ ପହଞ୍ଚିଲା ବେଳକୁ। ତେଣୁ ଏକ୍ସପେକ୍ଟେଡ଼ କି ନମ୍ବର ଅଫ୍ କେସେସ୍ ଅଧିକା ହେବ, କିନ୍ତୁ ଆମ ଭିତରେ ପ୍ୟାନିକ୍ର କିଛି ମାନେ କରିବାର ଇଏ ନାହିଁ, କାରଣ ଏବେ ଯାହା WHO କହୁଛି, ଏବେ ଯାହା ବି ଆସୁଛି, ମେଜରିଟି ଯେଉଁଗୁଡ଼ା ସବୁ ଆସୁଛି 20ରୁ 50 ବର୍ଷ ଲୋକଙ୍କ ଭିତରେ ହେଉଛି। ତେଣୁ ସେମାନଙ୍କର ବେସିକାଲି ବେଶୀ କିଛି ହେବନି, ତେଣୁ ସିରିୟସ୍ ରୋଗ ହେବନି, ଆଇଦର ମାଇଲ୍ଡ କେସେସ୍ ହେବ କିମ୍ବା ସିମ୍ପଟମ୍ କିଛି ରହିବନି। ଗୋଟେ ହେଲା ବର୍ତ୍ତମାନ ଆମର ଏଇଟା ପିକ୍ରେ ପହଞ୍ଚୁଛି ଆମର ସେଇଟା, ଯେହେତୁ not only ଖାଲି ଟେଷ୍ଟିଂ ଅଧିକା ହେଉନି, ନମ୍ବର ଅଫ୍ କେସେସ୍ ଅଧିକା ଅଛି ବର୍ତ୍ତମାନ, କାରଣ ଏଇଟା ବର୍ତ୍ତମାନ ଆମର ପିକ୍ କରୁଛି। ଯେମିତି ବର୍ତ୍ତମାନ ବ୍ରହ୍ମପୁରରେ ମଧ୍ୟ, ଗଞ୍ଜାମରେ ବହୁତ ବଢ଼ି ଚାଲିଲା, କିନ୍ତୁ ସେଟା ଓଭର ଏ ପିରିୟଡ଼ ବର୍ତ୍ତମାନ ଷ୍ଟାବିଲାଇଜ୍ କଲାଣି। ଗୋଟେ ଲାଷ୍ଟ ମାସେ କି 20 ଦିନ ଦେଖିବେ, ସେଟା ତାଙ୍କର ବେଶ ବର୍ତ୍ତମାନ 200 ରେଞ୍ଜରେ ରହୁଛି। ଆଗରୁ 700 ପ୍ଲସ୍ ଥିଲା ତାଙ୍କର। ସେମିତି ବର୍ତ୍ତମାନ ତାଙ୍କର ପିକ୍ ପହଞ୍ଚିଗଲା, କାରଣ ସେମାନେ ପ୍ରଥମେ ତାଙ୍କର ବଢ଼ି ଚାଲିଲା। ପାଣ୍ଡେମିକ୍ରେ ସେଟା ଗୋଟେ ହୁଏ, ସେଟା ଯେଉଁଠି ମାନେ ବଢ଼ିବ, ସେଥିରେ ଏକା ସାଙ୍ଗରେ ବଢ଼ି ଚାଲିବ, ଗୋଟେ ପିକ୍ରେ ପହଞ୍ଚିଲା ପରେ କମିବ। ଯେହେତୁ ଆମେ ଏପର୍ଯ୍ୟନ୍ତ ପିକ୍ରେ ପହଞ୍ଚିନେ, ପିକ୍ ପାଖାପାଖି ଆସିଗଲାଣି, ତେଣୁ ସେଇଥିଲାଗି ବର୍ତ୍ତମାନ ଆମର କେସେସ୍ ଗୁଡ଼ା ବଢ଼ି ଚାଲିଛି। ଏଇ ଦୁଇଟା ସିଟିରେ ଆମର ସେଇଆ ହେଇଛି, କଟକ ଆଉ ଭୁବନେଶ୍ୱରରେ। ଆଉ ଯେତେବେଳେ ପିକ୍ ପହଞ୍ଚିବ, ଦୁଇଟାଙ୍କ ପାଖାପାଖିରେ ପିକ୍ ପହଞ୍ଚିବ, ଯେଉଁଟା ଲାଗୁଛି ଆନଦର 2 ୱିକ୍ସ ଖଣ୍ଡେ ଲାଗିଯିବ ଆଟଲିଷ୍ଟ। ତାପରେ ପିକ୍ ଆସିଗଲା ପରେ ଧୀରେ ଧୀରେ କେସ୍ ଗୁଡ଼ା ଆମର ସେଟଲ୍ କରିଯିବେ ଏବଂ କମିଯିବେ।
କରୋନା ଜିତି କାର୍ଯ୍ୟରେ ଯୋଗଦେଲେ ଖୋର୍ଦ୍ଧା ଆରକ୍ଷୀ ଅଧିକାରୀ ଅଜୟ ପ୍ରତାପ ସ୍ୱାଇଁ। ସେ ଗତ 6 ତାରିଖରେ ଆକ୍ରାନ୍ତ ହୋଇଥିଲେ। ତାଙ୍କର ପଜିଟିଭ୍ ବାହାରିବା ପରେ ଡାକ୍ତରଙ୍କ ପରାମର୍ଶ କ୍ରମେ ସେ ସଙ୍ଗରୋଧରେ ରହିଥିଲେ। ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ସେ ଏବେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଜିଲ୍ଲା କାର୍ଯ୍ୟାଳୟରେ ସମଗ୍ର ପୋଲିସ ପ୍ରଶାସନ ବ୍ୟାଣ୍ଡ ବଜାଇ ଏସ୍ପିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି।
କରୋନାରେ ଆମେ ମୋ ସହିତ ଆମ ଜିଲ୍ଲାର 59 ଜଣ ଆଫେକ୍ଟ ହେଇଥିଲୁ। ତା ଦେହରୁ 30 ଜଣ ଭଲ ହେଇସାରିଲୁଣି ଏବଂ ଆଜି ସୌଭାଗ୍ୟବଶତଃ ମୁଁ ଆସି ଭଲ ହେଇକି ଆସି ଏଠି ଜଏନ୍ କରିଛି ଏବଂ ମୋତେ ଆମର ଜିଲ୍ଲାର ସିନିୟର ଅଫିସର ମାନେ ଯେଉଁ ପ୍ରକାର ସମ୍ବର୍ଦ୍ଧିତ କରିଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କ ପାଖରେ କୃତଜ୍ଞତା ଜଣାଉଛି। ଏବଂ ଅତି ଶୀଘ୍ର ଆମେ ପୁଣି କରୋନା ପାଇଁ ଯେମିତି ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ କାମ କରୁଥିଲୁ, ସେମିତି ପୁଣି କାଲିଠୁ କାମ ଆରମ୍ଭ ହେବ। ସମସ୍ତଙ୍କୁ ପରାମର୍ଶ ଦିଆହେଇଛି ଏବଂ ଆଜି ଦିନରେ ବି ମୁଁ ଭଲ ହେଇକି ଆସିଲା ପରେ କହୁଛି, ଯୋଡ଼ିଏ ଜିନିଷ, ଗୋଟାଏ ହେଲା ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ଏବଂ ମାସ୍କ ପିନ୍ଧିକି ଦୂରତା ମେଣ୍ଟେନ୍ କରିବା ପାଇଁ। ଏବଂ ସେଥିପାଇଁ ମୁଁ ସମସ୍ତଙ୍କୁ କହିଛି ଏବଂ ଆଉ ଥରେ ମଧ୍ୟ ସମସ୍ତଙ୍କୁ ନିବେଦନ କରିବି, ସତର୍କତା ଅବଲମ୍ବନ କରିକି ଲୋକଙ୍କ ସେବା କରିବା ସହିତ ନିଜକୁ ସୁରକ୍ଷିତ ରଖିବାକୁ ପଡ଼ିବ।
କରୋନାରୁ ସୁସ୍ଥ ହୋଇ କାମରେ ଯୋଗ ଦେଇଥିବା 6 ପୋଲିସ କରୋନା ଯୋଦ୍ଧାଙ୍କୁ ଫୁଲ ତୋଡ଼ା ଦେଇ ସମ୍ବର୍ଦ୍ଧିତ କରିଛନ୍ତି ନବରଙ୍ଗପୁର ଏସ୍ପି। ଗତ କିଛି ଦିନ ଧରି ନବରଙ୍ଗପୁର ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସଂକ୍ରମଣ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଲକଡାଉନ ଓ ସଟ୍ଡାଉନ ଭଳି ପଦକ୍ଷେପ ନିଆଯାଉଛି। ତେବେ କରୋନା ଡ୍ୟୁଟିରେ ଥିବା ସମୟରେ ଆକ୍ରାନ୍ତ ହୋଇ କିଛି ପୋଲିସ କର୍ମଚାରୀ ପୁଣି କାମକୁ ଫେରିଛନ୍ତି। ସମସ୍ତ ପୋଲିସ କର୍ମଚାରୀଙ୍କୁ ଫୁଲ ତୋଡ଼ା ଦେଇ ଆଉ କରତାଳିରେ ସ୍ୱାଗତ କରାଯାଇଛି। ନବରଙ୍ଗପୁର ଜିଲ୍ଲାରେ ଆଜି 91 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ଚିହ୍ନଟ ହୋଇଥିବା ଏମାନଙ୍କ ଭିତରୁ ନବରଙ୍ଗପୁର ମ୍ୟୁନିସିପାଲିଟିରୁ 23 ଜଣ, ବ୍ଲକରୁ 23 ଜଣ, ଉମରକୋଟ ମ୍ୟୁନିସିପାଲିଟିରୁ 6, ଉମରକୋଟ ବ୍ଲକରୁ 13, ନନ୍ଦାହାଣ୍ଡି ବ୍ଲକରୁ 2 ଜଣ, ତେନ୍ତୁଳିଖୁଣ୍ଟି ବ୍ଲକର ଜଣେ, ପାପଡ଼ାହାଣ୍ଡି ବ୍ଲକରୁ 9 ଜଣ, ଡାବୁଗାଁ ବ୍ଲକରୁ 4 ଜଣ, କୋଷାଗୁମୁଡ଼ା ବ୍ଲକରୁ 21, ଝରିଗାଁ ବ୍ଲକରୁ 7 ଜଣ ପଜିଟିଭ୍ ଅଛନ୍ତି। ଆଜି 91 ଜଣଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 742ରେ ପହଞ୍ଚିଛି।
ଆମ ନବରଙ୍ଗପୁର ଜିଲ୍ଲାରେ ଆଜି ସର୍ବାଧିକ 91 ଜଣ, 91 କରୋନା ପଜିଟିଭ ହିସାବରେ ଆକ୍ରାନ୍ତ ହୋଇଛନ୍ତି ଏବଂ ଯେଉଁମାନେ ଚିହ୍ନଟ ହୋଇଛନ୍ତି, ସେମାନଙ୍କୁ ଆମେ ବିଶେଷ କରି କୋଭିଡ ହେଲ୍ଥ ସେଣ୍ଟରକୁ ଆମେ ପଠାଇବାର ବ୍ୟବସ୍ଥା କରୁଛୁ ଏବଂ ତତ୍ସଙ୍ଗେ ସଙ୍ଗେ ଯେଉଁମାନଙ୍କର ହୋମ୍ ଆଇସୋଲେସନ୍ ରହିବାର ମଧ୍ୟ ଇଚ୍ଛା ପ୍ରକାଶ କରିଛନ୍ତି, ସେମାନେ ମଧ୍ୟ ନିଜ ଘରେ ରହି ଚିକିତ୍ସା ପ୍ରାପ୍ତ ହେବେ।
ପୁରୀ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। କାକଟପୁର କୁଣ୍ଢେଇ ପଞ୍ଚାୟତର ବାଜପୁର ଗାଁର 4 ଜଣ ଆକ୍ରାନ୍ତ ଚିହ୍ନଟ ହେବା ପରେ ବାଜପୁର ଗାଁର 9ଟି ୱାର୍ଡକୁ 72 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଗାଁର 5ଟି ପ୍ରବେଶ ପଥକୁ ସିଲ୍ କରାଯାଇଛି। ଅତ୍ୟାବଶ୍ୟକ ସେବା ବ୍ୟତୀତ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। 4 ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା 20 ଜଣଙ୍କର ସ୍ୱାବ୍ ପରୀକ୍ଷା କରାଯାଇଛି।
ବାଜପୁର ଗାଁରେ ଗୋଟେ ଟେଷ୍ଟିଂ କରିଥିଲୁ, କରୋନା ପଜିଟିଭ୍ ବାହାରିଥିଲା। ତା ଗତକାଲି ତ ବାଲି ଦୋକାନ ଟେଷ୍ଟିଂ ସେଣ୍ଟରରେ ଆମେ ଟେଷ୍ଟିଂ କରିବା ଭିତରେ ତ ଆଉ ଜଣେ ପଜିଟିଭ୍ ବାହାରିଥିଲା। ସେଥିପାଇଁ କାଲି ସନ୍ଧ୍ୟାବେଳେ ଗ୍ରାମବାସୀ, ସମସ୍ତ ଗ୍ରାମବାସୀ ପ୍ଲସ୍ ୱାର୍ଡ଼ ସଭ୍ୟ ତ କିଛି ମୁରବୀ ଶ୍ରେଣୀ ଲୋକଙ୍କୁ ନେଇ ଏକାଠି ବସାଇ ଆଲୋଚନା କରି ଗାଁକୁ ସଟ୍ଡାଉନ୍ ପାଇଁ ସମସ୍ତଙ୍କର ମତାମତ ଆସିଥିଲା। ତ ସେଇ ମତାମତ ଅନୁସାରେ ଆମେ ସଟ୍ଡାଉନ୍ ଘୋଷଣା କରୁ।
ରାୟଗଡ଼ା ଜିଲ୍ଲାରେ ମଧ୍ୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆଜି ରାୟଗଡ଼ାର 154 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଜିଲ୍ଲାରେ 2816ରେ ପହଞ୍ଚିଛି। ଗତକାଲି ପଦ୍ମପୁରରୁ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ପଦ୍ମପୁର ତହସିଲ କାର୍ଯ୍ୟାଳୟର 2 ଜଣ କର୍ମଚାରୀ ପଜିଟିଭ୍ ଚିହ୍ନଟ ପରେ ତହସିଲ କାର୍ଯ୍ୟାଳୟକୁ 5 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ପଦ୍ମପୁର ଅଗ୍ନିଶମ ବିଭାଗ ଦ୍ୱାରା ତହସିଲ କାର୍ଯ୍ୟାଳୟକୁ ବିଶୋଧନ କରାଯାଇଛି। ସେଭଳି ରାୟଗଡ଼ା ବିଷମ କଟକରେ ଗତ 2 ଦିନରେ 60ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେବାରୁ ପଞ୍ଚାୟତକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଜିଲ୍ଲାପାଳଙ୍କ କ୍ଷମତା ପ୍ରୟୋଗ କରି ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ବିଷମ କଟକକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି ସରପଞ୍ଚ। ସମସ୍ତ ଦୋକାନ ବଜାର ବନ୍ଦ ସହିତ ଗାଁକୁ ସମ୍ପୂର୍ଣ୍ଣ ବିଶୋଧନ କରାଯାଇଛି। ଯାଜପୁର ବ୍ୟାସନଗର ପୌରାଞ୍ଚଳରେ 8 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଥିଭିତରୁ ଉପନିବନ୍ଧକଙ୍କ କାର୍ଯ୍ୟାଳୟରୁ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ପରେ ବ୍ୟାସନଗର ପୌର ପରିଷଦ ପକ୍ଷରୁ ପୁରା ଅଫିସକୁ ସାନିଟାଇଜ୍ କରାଯାଇଛି। ଆଗାମୀ ସୋମବାର ପର୍ଯ୍ୟନ୍ତ ଅଫିସ ବନ୍ଦ ରହିବ ବୋଲି ସୂଚନା ଦେଇଛନ୍ତି କାର୍ଯ୍ୟାଳୟର ଉପନିବନ୍ଧକ। ରାଜ୍ୟକୁ ଆସିଥିବା ପ୍ରବାସୀ ଓଡ଼ିଆଙ୍କ ଉପରେ ନଜର ରଖିଛି ପୁଲିସ ପ୍ରଶାସନ। ଏନେଇ ସୂଚନା ଦେଇଛନ୍ତି ଗଞ୍ଜାମ ଏସ୍ପି ବ୍ରିଜେଶ ରାୟ। ଜିଲ୍ଲାରେ ଘଟୁଥିବା ବିଭିନ୍ନ ଅପରାଧ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ଗଞ୍ଜାମରେ ଅଧିକ ପ୍ରବାସୀ ଶ୍ରମିକ ଫେରିଥିବା ଗାଁଗୁଡ଼ିକ ଉପରେ ପୁଲିସ ନଜର ରଖିଛି ଆଉ ସେମାନଙ୍କ ଗତିବିଧି ଯାଞ୍ଚ କରାଯାଉଛି। ଫେରିଥିବା ପ୍ରବାସୀଙ୍କ ମଧ୍ୟରୁ ଅପରାଧ ମାମଲାରେ ଜଡ଼ିତଙ୍କ ତାଲିକା ପ୍ରସ୍ତୁତ କରିବା ପାଇଁ ସବୁ ଥାନାର ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅପରାଧ ନିୟନ୍ତ୍ରଣ ଏବଂ ଆଇନ ଶୃଙ୍ଖଳା ରକ୍ଷା ଉପରେ ପୁଲିସ ସତର୍କ ନଜର ରଖିଛି ବୋଲି କହିଛନ୍ତି ଏସ୍ପି।
ଏମିତି ଗାଁକୁ जो ପ୍ରମୁଖ ଥାନା ଅଛନ୍ତି, ଯୋଉଠି ବେଶୀ ପ୍ରବାସୀ ମାନେ ଫେରିକି ସେ ଗାଁରେ ଫେରିଛନ୍ତି, ତାଙ୍କ ଉପରେ और ତାଙ୍କ ଅସାମାଜିକ ଗତିବିଧିରେ ସମ୍ପୃକ୍ତତା ଆଗରୁ ନୋଟିସରେ ଆସିଥିଲା। ତାଙ୍କ ଗୋଟେ ଲିଷ୍ଟ ବନେଇବା ପାଇଁ ଥାନାକୁ କୁହାଯାଇଛି। ପ୍ରତ୍ୟେକ ଥାନା ତାଙ୍କ ଲିଷ୍ଟ ପ୍ରିପେୟାର କରୁଛି ଆଉ ତାଙ୍କ ଉପରେ ସର୍ଭିଲେନ୍ସ ରଖାଯାଉ କି ସେମାନେ କୋଉଠି ଯାଉଛନ୍ତି, କୋଉଠି ବୁଲୁଛନ୍ତି। ତାଙ୍କ ଥାନାରେ जो ଅଫିସର ମାନେ ଅଛନ୍ତି, ତାଙ୍କ ଗାଁରେ ଯାଇ କରିକେ ତାଙ୍କ ସାଙ୍ଗରେ ମିଳିମିଶି କରିକେ ପଚରା ପଚରି କରୁଛନ୍ତି। ତାଙ୍କ ଅନ୍ୟ ଗତିବିଧି के बारे में भी, ତାଙ୍କ जो गांव का ଅନ୍ୟାନ୍ୟ ନିବାସୀ ଗଣ ଅଛନ୍ତି, ତାଙ୍କ ବିଷୟରେ ବି ପଚରା ପଚରି କରାଯାଉ ପାଇଁ ଆମେ ନିର୍ଦ୍ଦେଶ from the time to time meeting के थ्रू ଆମେ IIC ମାନଙ୍କୁ ଦେଇ ସାରିଛୁ। ତା ଛଡ଼ା ଆମେ जो बहुत से ଲୋକ डिस्प्यूटेड एरियाज ରହେ, ସେ ନଜର ରଖିବା ପାଇଁ ବି ଆମେ IIC ମାନଙ୍କୁ ନିର୍ଦ୍ଦେଶ ଦେଇଛୁ। SDPO को କହିଛୁ କି ସେ ଇନସିଓର କରିବେ जो सेंसिटिव इश्यूज ଅଛନ୍ତି गांव का ପୁରୁଣା, ଯୋଉଠି क्या नाम है ପ୍ରୋବ୍ଲେମ ଚାଲି ଆସିଥିଲା, ସେଠି ବି ନିଗା ରଖିବା ପାଇଁ ନିର୍ଦ୍ଦେଶ ଦେଇଛୁ।
ଦେଶରେ ଗତ 24 ଘଣ୍ଟାରେ 68,898 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 29 ଲକ୍ଷ ଅତିକ୍ରମ କରିଛି। 68,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ପରେ ଦେଶରେ ମୋଟ ଆକ୍ରାନ୍ତ ସଂଖ୍ୟା 29,05,824କୁ ବୃଦ୍ଧି ପାଇଛି। ସେଭଳି ଦେଶରେ ଗତ 24 ଘଣ୍ଟା ଭିତରେ 983 ଜଣଙ୍କର କରୋନା ସଂକ୍ରମଣରେ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 54,849କୁ ବୃଦ୍ଧି ପାଇଛି। ଦେଶରେ ଏବେ ଆକ୍ଟିଭ ମାମଲା ସଂଖ୍ୟା 6,92,028 ଆଉ ସୁସ୍ଥ ସଂଖ୍ୟା 21,58,947 ରହିଛି। ଗତ 24 ଘଣ୍ଟାରେ ସାରା ଦେଶରେ 62,282 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି, ଯାହାକି ଗୋଟିଏ ଦିନରେ ସୁସ୍ଥ ହେବାରେ ସର୍ବାଧିକ। ଏହା ସହିତ ଦେଶରେ ଏବେ ସୁସ୍ଥ ହାର 74%ରୁ ଅଧିକ ରହିଛି। ଦେଶରେ ଏବେ ମାତ୍ର 23.82% କରୋନା ଆକ୍ଟିଭ ମାମଲା ଅଛି। ଦେଶରେ କରୋନା ସ୍ଥିତି ପରେ ଦେଖିବା ବିଶ୍ୱରେ କ'ଣ ରହିଛି କରୋନାର ପରିସ୍ଥିତି। ବିଶ୍ୱର ପ୍ରାୟ 215ଟି ଦେଶରେ ବ୍ୟାପିଥିବା କରୋନା ଭୂତାଣୁ ଯୋଗୁଁ ପ୍ରତିଦିନ 2ରୁ 3 ଲକ୍ଷ ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ସାରା ବିଶ୍ୱରେ ଆକ୍ରାନ୍ତଙ୍କ ସଂଖ୍ୟା 2,28,88,731ରେ ପହଞ୍ଚିଲାଣି। ସାରା ବିଶ୍ୱରେ ଭୂତାଣୁଜନିତ ମୃତ୍ୟୁ ସଂଖ୍ୟା 7 ଲକ୍ଷ ଅତିକ୍ରମ କରିଛି। ମୋଟ ମୃତ୍ୟୁ ସଂଖ୍ୟା 7,97,428ରେ ପହଞ୍ଚିଛି। ସାରା ବିଶ୍ୱରେ 1,55,30,827 ଜଣ ସୁସ୍ଥ ହୋଇଛନ୍ତି। ଏବେ 65,54,476ଟି ସକ୍ରିୟ ମାମଲା ରହିଛି। ସର୍ବାଧିକ ସଂକ୍ରମିତ ଦେଶ ତାଲିକାରେ ଏବେ ବି ପ୍ରଥମରେ ରହିଛି ଆମେରିକା। କେବଳ ଆମେରିକାରେ କରୋନା ଭୂତାଣୁ ଦ୍ୱାରା ଏପର୍ଯ୍ୟନ୍ତ 57,46,534 ଜଣ ସଂକ୍ରମିତ ଅଛନ୍ତି। ତେବେ 30,95,910 ଜଣ ସୁସ୍ଥ ହୋଇଥିବା ବେଳେ ଏବେ ବି 24,73,198 ସକ୍ରିୟ ମାମଲା ରହିଛି। କେବଳ ଆମେରିକାରେ କରୋନା ଭୂତାଣୁ ସଂକ୍ରମିତ ହୋଇ 1,77,426 ଜଣଙ୍କର ମୃତ୍ୟୁ ହୋଇଛି। ସର୍ବାଧିକ ସଂକ୍ରମିତ ଦେଶ ତାଲିକାର ଦ୍ୱିତୀୟରେ ରହିଥିବା ବ୍ରାଜିଲରେ 35,05,097 ଜଣ ଆକ୍ରାନ୍ତ ହୋଇଛନ୍ତି। ତେବେ 1,12,423 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 26,53,407 ଜଣ ସୁସ୍ଥ ହୋଇଛନ୍ତି। ବ୍ରାଜିଲରେ ଏବେ 7,39,267ଟି ସକ୍ରିୟ ମାମଲା ରହିଛି। ଏ ତାଲିକାରେ ତୃତୀୟରେ ଭାରତ ଥିବାବେଳେ ଚତୁର୍ଥରେ ରହିଛି ରୁଷିଆ।